ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଇଁ ସୁମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆଜିର ଭିଡ଼ିଓଟା ଦେଖମା କାହିଁ ଯାଉଛୁ ଆମେ। ଏଇଟା ଦେଖନ୍, ବାହାରିଲୁନ। ଏଇଟା ଆକ୍ଚୁଆଲି ଏଇଟା ମୋର ମା ଘର ଯାଉଛୁ। ଏଇଟା ଆମେ ଛୁଟି ନେଲୁ କେତେ ଦିନ, ବହୁତ ଦିନ ହେଲା ଛୁଟି ଯିମା ଛୁଟି ଯିମା ବୋଲି ଭାବୁଥିଲୁ। ତ ଏଥର ଛୁଟି ମିଳିଲା, ଏଇଟା ଯାଉଛୁ, ମୋର ମା ଘର ଯାଉଛୁ ଏଇଟା। ତ ଚାଲ ଦେଖେଇମି ଆମେ କାଣା କାଣା କରୁଛୁ, କେମିତି ଯାଉଛୁ। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା ନ ଏନେ ଏକା। ତ ବହୁତ ଖୁସି ଲାଗୁଛି ଏଇଟା ମା ଘରକୁ ଯାଉଛୁ ବୋଲି। ବହୁତ ଟାଇମ୍ ହେଲାନ କହୁଥିଲି ଏଇଟାକେ ନିଅ ନିଅ ବୋଲି, ଛୁଟି ଏକା ମିଳୁଥାଏ ଆମକୁ। ତ ଏବେ ଯାଉଛୁ। ତ ଚାଲନ୍ ଦେଖେଇମି ରାସ୍ତାରେ କାଣା କରୁଛୁ, କେମିତି ଯାଉଛୁ ଆମେ ବୋଲିକିନା। ଆଉ ଥଣ୍ଡା ତ ବହୁତ ଲାଗୁଥିଲା ଏଇଟା। ଆକ୍ଚୁଆଲି ଆମେ ସକାଳୁ କାନି ବାହାରି 9ଟା ଆଡ଼େ ବାହାରିଲୁ। ଏଇଟା ଲେଟ୍ ହେଇଥିଲାନୁ, ଖରା ହେଉଥିଲାନୁ ଭଲସେ ସକାଳୁ ହେଲେ ଥଣ୍ଡା ହେବା ବେଳକୁ ନେଇଯାଇ। ଆଉ ଏଇଟା ବାବୁକୁ ମଝିରେ କହିଲାକି ମନା କଲା, ସେ କାନ୍ଦିଲା, ନାଇଁ ଆଗେ ଏକା ବସିବି ବୋଇଲା। ତ ଆଗେ ସେ ବସିছে ସେ। ପରେ ରାସ୍ତାରେ ମଝିରେ ଧରିଦେସି ଟିକେ, ଶୋଇ ପଡ଼ିଲା ତ ସେ। ତ ଦେଖୁନ୍, ଖରା ହେଉଛି ହେଲେ ଫିର୍ ବି ବହୁତ ଥଣ୍ଡା ଲାଗୁଛି ଏଇଟା। ତ ଏଇଟା ଅଟକିଲୁ ଟିକେ ରାସ୍ତାରେ, ଥେବଲୁ ଟିକେ ବୋଲେ ଅଣ୍ଟା ଗୋଡ଼ ବହୁତ ଦୁଖିଥିଲା ନ ଏଇଟା। ତ ଓହ୍ଲାଉ ଟିକେ ବୋଇଲୁ। ଆଉ ଏଇଟା ନର୍ଲା ପାର ହେଇଯାଇଥିଲୁ ଆକ୍ଚୁଆଲି, ବହୁତ ଆଗକେ ଆସିଥିଲୁ ନ। ସେ ଟାଇମ୍ରେ ଟିକେ ରହିଲୁ ଏଇଟା 5 ମିନିଟ୍ ଖଣ୍ଡେ, ବେଶୀ ନାହିଁ, 5-10 ମିନିଟ୍ ଖଣ୍ଡେ ରହିଲୁ, ପଳେଇଲୁ ଫେର୍ ଥରେ ସାଙ୍ଗେ ସାଙ୍ଗେ। ତ ଅନିଶ ଦୁଷ୍ଟ ହେଉଥିଲା ତ ରାସ୍ତା ପଳେଇ ଯାଉଥିଲା। ତାପରେ ସେଟା ଯାଉନୁ ବୋଲି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ବାହାରିକିନା। ତ ଦେଖୁନ୍।
ଚଲ ବାହାରିମା ଫେର୍ ଥରେ ଏବେ। ଦିଅ, ହେଲମେଟ୍ ପିନ୍ଧବା ଛାଡ଼ି ଧରିଥିବାର ପଡ଼ବା।
ଏଟା ରାସ୍ତାରେ ଟିକେ ଥେବିଥିଲୁ ଏଟା ଚିପ୍ସ ମାନ କିଣିବାର୍ ଲାଗି। ବାବୁ ରାସ୍ତାରେ ଖାଇକି ଯିବି କହିଲା ତ ଗାଡ଼ିରେ, ତ ତାର୍ ଲାଗି ଏଇଟା କିଣିଦେଲୁ। ଲେଜ୍ ମାନେ କିଣିଲୁ, ଚକୋଲେଟ୍ କିଣିଦେଲି।
ଚାଲ ବେଟା ଯିମା।
ଆଉ ଅମୁଲ କୁଲ କିଣିଦେଲି।
ଅନିଶ, ଚାଲ ଯିମା।
କହିଲା ତ ସେ କୋଲ୍ଡ ଡ୍ରିଙ୍କସ୍ କିଛି ନେଇ, ଫ୍ରୁଟି ଫ୍ରୁଟି ନେଇଦେଲା।
ନେଇ ପିଇ ଜାନୁ ଏଟା ଖାଲି ଚାଲ।
ତ ଅମୁଲ କୁଲ ଟିକେ ଭଲ ହେଲା, ନର୍ମାଲ୍ ଥିଲା, ଥଣ୍ଡା ଏକା ଟିକେ ଅମୁଲ କୁଲ।
140।
ସେଥିଲାଗି ଏଇଟା ଦେଇଛି ଗୋଟେ କିଣି ଦେଇଛି।
ଦେଖ ତ କେତେ କେତେ ଲେଜ୍ ଖାଇବୁ ରେ ଅନିଶ? ତ କେପ୍ ଟିକେ ଠିକ୍ କରିଦିଅ ତ। ଆମ ଏରିଆ ଖେଟନୁ ହୋ। ଇନକୁ ଆସିଲେ ମତେ ମୋର୍ ମା ଘର ଏରିଆ ଆସଲା ବେଲେ ଲାଗ୍ସି। ଭବାନୀପାଟଣା ଯେ ମା ଘର ଏରିଆ, କେସିଙ୍ଗା ଶାଶୁ ଘର ଏରିଆ। ନେ ବେଟା, ଆସିଲୁ ବେଟା, ମାମୁଁ ଘରକୁ ଆସିଲୁ ନା? ତ କ୍ୟାପ୍ ଲଗା ଠିକ୍ ସେ ବେଟା। ମାଣିକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ।
ଏଇଟା ଭବାନୀପାଟଣା ପହଞ୍ଚି ଗଲୁନ। ତ ଏଇଟା ଆସିଲୁନ, ଆକ୍ଚୁଆଲି ବହୁତ ଆଗକେ ପଳେଇ ଆସିଲୁ, ପୁରା ପାଖେ ମା ଘର ପାଖେ ପହଞ୍ଚିଲୁନ ଏଇଟା। ତ ଟିକେ ଥେବିଛୁ ଏଇଟା ଆମେ, ଅଟା ବହୁତ ଦୁଃଖ ଲାଗିଥିଲି, କାଣା କି ଆମରଟା 130 ହେସିନା ମା ଘରକୁ, ତ ହେତେ ଦୂର ଆସିବାଟା କେମିତି ଲାଗ୍ବା କୁହ ତ। ତ ଏଇଟା ରାସ୍ତାରେ ଥେବି ଥେବି ଆସୁଛୁଁ। ଆଉ ହେଲମେଟ୍ ଏଟା ନେଇ ପିନ୍ଧିନୁ, ରଖିଦିଉନୁ କହିଲେ, ତ ଧରିକିନା ଯାଉଛେ, ପିନ୍ଧିଲେ ଗରମ ଲାଗ୍ବା ବୋଇଲେ ଆରୁ ଇଏ। ତ ଫାଇନାଲି ଏଇଟା ପହଞ୍ଚିଗଲୁ ମୋର୍ ମା ଘର ଗାଁ ଏଇଟା।
ଖୋଲା ନାଇଁ ହେବାର କେ? ହେଲା, ହେଇଛି, ଚାଲ। କରି କାକା ଏନେ ଚାଲ। କାକା ନମସ୍ତେ ଗୋ। କାକି।
ତ ଦେଖନ୍, ଏଇଟା ମା ଘର ପହଞ୍ଚିଗଲୁ ଫାଇନାଲି। ଆକ୍ଚୁଆଲି ସାଇଡ଼୍ରୁ ମୁଇଁ ସୁଟିଂ ନାଇଁ କରିପାରିଲିନ, ଏଇଟା ଆମ ଅଜା ମାନେ ଥିଲେ ତ ନାଇଁ କରିନୁ ସେଟା।
ବାଏ ବାଏ ଫ୍ରେଣ୍ଡସ୍, ଭିଡ଼ିଓଟା ଏନେ ଏଣ୍ଡ କରୁଛିନ। ଆଉ ଆମେ ଆସିଲୁ, ଏଇଟା ମା ଘରକୁ ପହଞ୍ଚିଲୁନ। ତ ଦେଖିଲେ କେନ୍ତାକେ ଆସିଲୁ ଆମେ, କାଣା କଲୁ ଯେ ଆପଣଙ୍କୁ ସବୁ ସେୟାର କରିଦେଇଛେ, ଦେଖିପାରିଥିବେ ଆଗକେ ଯେନ୍ ଦେଖେଇଛେ ଭିଡ଼ିଓରେ। ତ ଚାଲନ୍ ଦେଖମା ଆଗକେ ଆମେ କାଣା କାଣା କରୁଛୁଁ। ଆଗକେ ଯେତେ ଦିନ ରହିମି ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରମି। ଆଉ ଆଗକେ ବହୁତ ଭିଡ଼ିଓ କରମି ବୋଲେ ଯେତେ ଦିନ ମା ଘରେ ରହିମୁ, କାଣା କରମୁ, କେନକ ବୁଲି ଯିବି, କାଣା ଖାଇବି, ସବୁ ଆପଣମାନଙ୍କୁ ସେୟାର କରବି। ତ ପ୍ଲିଜ୍ ଯେ ସବସ୍କ୍ରାଇବ୍ ନାଇଁ କରଲେ ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲ୍, କାଣା କି ମୁଇଁ ଜାଣେ ଛାଡ଼ବି ଭିଡ଼ିଓ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ ମୋରଟା। ଏନେ ଏଣ୍ଡ କରୁଛି ନ, ବାଏ ବାଏ।